ଆପଣମାନେ ଦେଖୁଥିବେ, ସବୁ ପ୍ରକାର ଚିତ୍ର ବିଚିତ୍ର କାରୁକାର୍ଯ୍ୟ ସବୁ ରଖିଛନ୍ତି। କଷ ଲାଗୁଛି ପୁରା ଦେଖିକି। ସବୁ କିଛି ୟା ଭିତରେ ପାଇବେ ଆପଣ, ଯାହା ଦେଖୁଛନ୍ତି ସବୁ ପାଇବେ।
ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ବିନ୍ଦାସରେ ରୁହନ୍ତୁ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ସାର୍ ଯାଇଛନ୍ତି ଟୁର୍ ବୁଲିବାକୁ, ତାଙ୍କ ରୁମ୍ ଚାବି ଦେଇକି ଯାଇଛନ୍ତି। ସେ ତ ଭିଆଇପି ଲୋକ ନା, ତାଙ୍କର ପୁରା ଅଲଗା ପ୍ରକାର ଘର, ପୁରା ରାଜମହଲ, ଫୁଲ ବଗିଚାଠୁ ଆରମ୍ଭ କରି ସବୁକିଛି। ଆଜି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ସାର୍ଙ୍କ ଘର କେମିତି କ'ଣ ଆସିକି ରହୁଛି। ଚାଲନ୍ତୁ ଯିବା, ଲେଟ୍ କରିବା।
ମୁଁ ଏବେ ଆପଣମାନଙ୍କୁ ସାର୍ଙ୍କ ଫୁଲ ବଗିଚା ଗାର୍ଡ଼େନ୍ ଦେଖିବାକୁ ଯାଉଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖିପାରୁଥିବେ ଆପଣ।
I've always loved the way you look at me. Stare at the stars, feel the summer breeze.
ଏତେ ମାତ୍ରାରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଯାହାର ନାଁ ବି ମୁଁ ଜାଣିନି।
All the thoughts in my head. If you need me, I'll be waiting for you.
ଆପଣ ବାହାରେ ଖୋଜିଲେ ବି ଏତେ ପ୍ରକାର ଗଛ ପାଇବେ, ଯେତିକି ଗଛ ୟା ଭିତରେ ଅଛି।
I hope you're feeling it too. Will you take my hand so we can run away?
ଆହୁରି ବି ଗଛ ଲାଗିବା ପାଇଁ ଏଠି କୁଣ୍ଡ ଥୁଆ ହେଇଛି। ଗଛ ଆସିନି, ଆସିଲେ ଲାଗିବ।
I know in the end it'll be okay. It's you and me, girl, there's no other way.
କଲରା ଗଛ ବି ଲାଗିଛି, କଲରା ବି ହେଇଛି।
That you'll stay. We'll never run out of things to talk
ୟା ଭିତରେ ବହୁତ ଔଷଧୀୟ ଗଛ ବି ଅଛି, ମୁଁ ତ ଜାଣିନି। କିନ୍ତୁ ବିଭିନ୍ନ ପ୍ରକାର ଗଛ ଅଛି, ତା ନାଁ, ଯାହାର ନାଁ ବି ମୁଁ ଜାଣିନି।
In the night, feel alive, knowing that if you need me, I'll be waiting for you. If you want me, nothing I wouldn't do. I hope you're feeling it too. Will you take my hand so we can run away? Save our problems for another day. Yeah. I know in the end it'll be okay. It's you and me, girl.
ଇଏ ଦେଖନ୍ତୁ, ଡିଜାଇନ ପଥର ସବୁ ଥୁଆ ହେଇଛି ଗଛ ସାଇଡରେ ଦେବା ପାଇଁ।
So we can run away. Save our problems for
କଖାରୁ ଗଛ ବି ଲାଗିଛି।
I know in the end it'll be okay. It's you and me, girl, there's no other way. Yeah, I need you to promise that you'll stay.
ଆପଣମାନେ ଭଲସେ ଦେଖନ୍ତୁ ଟିକେ। ଏଇଟା ବି ଗୋଟେ ପାର୍କଠୁ ବି କମ୍ ହେବନି। ଗୋଟେ ସୁନ୍ଦର ଫୁଲ ବଗିଚା ନାମରେ ପରିଚିତ। ପାର୍କରେ ବି ଏତିକି ଗଛ ନଥିବ, ସାର୍ଙ୍କ ଛାତ ଉପରେ ଯେତିକି ଗଛ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ସବୁ ଗଛରେ। ଏ ଚମ୍ପା ଫୁଲ ବି ଫୁଟିଛି ଦେଖନ୍ତୁ, ପୁରା ରଙ୍ଗୀନ ଚମ୍ପା, ବଢ଼ିଆ ଲାଗୁଛି ଫୁଲ। ଏ ଫୁଲ କୁଣ୍ଡ ସବୁ ଷ୍ଟାଣ୍ଡରେ ଲାଗି ଅଛି। କେତେ ଭେରାଇଟିର ଗଛ ସାର୍ ଖୋଜି ଖୋଜି ଆଣିକି ଲଗେଇଛନ୍ତି। ଚାଲନ୍ତୁ, କଦଳୀ ବଗିଚା ଦେଖିବା।
ଇଏ କି ଫଳ ମୁଁ ଜାଣିନି ବା, ସେଇଭଳି ଲାଗୁଛି ଆପଲ୍ ପରି, ତ ମୁଁ ଜାଣିନି ଏଇଟା କେଉଁ ଗଛର ଫଳ। ନିଶ୍ଚିନ୍ତ ଗୋଟେ ଭଲ ଗଛର ଫଳ ହେଇଥିବ। ଏବେ କଦଳୀ ଗାର୍ଡ଼େନ୍ ଭିତରେ ବସିବା। ହଁ, କ'ଣ ଡିଜାଇନ୍ ହେଇଛି ଭାଇ, ମୁଣ୍ଡ ଖରାପ। ଆପଣ ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ସବୁ, ମନ କିଣି ନେଉଛି ପୁରା। ଏଠି ଦେଖନ୍ତୁ କଦଳୀ ଗଛ, କଦଳୀ ଗଛ ବି ଛାତ ଉପରେ ଲାଗିଛି। ଦେଖନ୍ତୁ ବେଙ୍ଗୁଲି ନାନୀ କଣ ହେଇଛି, ପାରା ତ ଛତୁ ତା ତଳେ ବେଙ୍ଗ ବସିଛନ୍ତି ଯୋଡ଼େ। ପୁରା ମନ ଖୁସି ହେଇଯାଉଛି ଭାଇ ଦେଖିକି। ଆପଣମାନେ ବି ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣ ବି ଏମିତି ଗାର୍ଡ଼େନ୍ ବନେଇ ପାରିବେ। ଇଏ ବି କେଉଁ ଗଛ ମୁଁ ଜାଣିନି, ଛୋଟ ଛୋଟ ଫଳ ବି ହେଇଛି। ଆଉ ଏଇଠି ଆମର କୁଣ୍ଡ, ପାଣି କୁଣ୍ଡ। ୟା ଉପରେ ଦଳ ଲଗା ହେଇଛି, ଭିତରେ ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। ଯେତେ ଥର ବହୁତ ପାଣି ଅଛି, ଜାଣି ହେଉନି ତଳେ ଅଛନ୍ତି ମାଛ ଗୁରା। ଉପରେ ଦଳ ଲଗା ହେଇଛି, ମାନେ ଥଣ୍ଡାରେ ରହିପାରିବେ ବୋଲି। ସେ ଗରମ ହେଉଛି ନା ଛାତ ଉପରଟା, ଖରା ବହୁତ ହେଉଛି, ସେଥିପାଇଁ ତାଙ୍କୁ ଦଳରେ ରଖାହେଇଛି। ଆଉ ଖାସ କରି ସବୁଠୁ ବଡ଼ କଥା ହେଲା, ଯେଉଁଥିପାଇଁ ଏଇଟା ମୁଁ ଦେଖାଉଛି, ଆପଣମାନେ ଭାବୁଥିବେ କ'ଣ ପାଇଁ ଦେଖାଉଛି। ସାର୍ ଏଇଟା ଲଗେଇଛନ୍ତି, ତାଙ୍କ ଛାତ ଉପରେ ଗାର୍ଡ଼େନ୍ କରିଛନ୍ତି ସତ, ଏଥିପାଇଁ ସାର୍ଙ୍କୁ ପ୍ରତିବର୍ଷ ପ୍ରାଇଜ୍ ପାଉଛନ୍ତି। ପ୍ରତିବର୍ଷ ସାର୍ ଏଥିରୁ ପ୍ରାଇଜ୍ ପାଉଛନ୍ତି, ମାନେ ଫାଷ୍ଟ ହେଉଛନ୍ତି। ମାନେ ଭୁବନେଶ୍ୱରରେ ଯେତେ ସବୁ ମାନେ ଲୋକ ଘର କରିଛନ୍ତି, ସମସ୍ତଙ୍କ ଛାତ ଉପରେ ବି ଫୁଲ ବଗିଚା ଅଛି, ଫୁଲ ଗଛ ଲଗେଇଛନ୍ତି ବିଭିନ୍ନ ପ୍ରକାରର। କିନ୍ତୁ ସାର୍ଙ୍କର ଏତେ ଗଛ ଲାଗିଛି ଏତେ ମାତ୍ରାରେ, ସେଥିପାଇଁ ସାର୍ଙ୍କୁ ସବୁ ପ୍ରତିବର୍ଷ ପ୍ରାଇଜ୍ ମିଳୁଛି, ସାର୍ ଫାଷ୍ଟ ହେଉଛନ୍ତି। ଏଇଟା ସବୁଠୁ ବଡ଼ ଖୁସିର କଥା। ସେଥିପାଇଁ ସାର୍ଙ୍କ ମନୋବଳ ଏତେ, ସାର୍ ବିଭିନ୍ନ ପ୍ରକାର ଗଛ କିଣିକି ଆଣିକି ଲଗାଉଛନ୍ତି ଖୋଜିକି ଲକ୍ଷ ଲକ୍ଷ ଟଙ୍କାର। ଆହୁରି ବି ବହୁତ ଗଛ ଅଛି ତଳେ ସିଡ଼ି ସାଇଡ଼୍ରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ତଳକୁ ଯାଇକି। ଯୁଆଡ଼େ ଦେଖିବେ ଗଛ। ଯାହା ହଉ, ସାର୍ଙ୍କର ଗୋଟେ ଭଲ ପ୍ରୟାସ ଯେ ଗଛକୁ ବହୁତ ଯତ୍ନରେ ରଖୁଛନ୍ତି। ଗଛ ତାଙ୍କ ଜୀବନ। ଆଜିକା ଡେଟ୍ରେ ତ ଗଛ ଗୋଟେ ବଢ଼େଇଲା ଆସିକି ଲୋକଙ୍କ ପାଖରେ ସମ୍ଭବ ନୁହଁ, କିନ୍ତୁ ଗଛ ହାଣିବାକୁ ଏକ୍ସପର୍ଟ। ସାରଙ୍କ ଘର ପୁରା କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଯାହାକୁ ଭାଇ, ଯେତିକି ଦିନ ମୁଁ ରହିଲି ମଜା ଆସିଗଲା। ନହେଲେ ଦେଖନ୍ତୁ, ଇଏ ବାହୁବଳି ଜଗିଛି ଘର। ଦେଖନ୍ତୁ, ସିଡ଼ି ସାଇଡ଼ରେ ସବୁଠି ଲାଗିଛି ମୂର୍ତ୍ତି। ସବୁ ଡିଜାଇନ ଡିଜାଇନ, ଯେମିତି ସେମିତି ଗଛ ଲାଗିଥିବ ଯୋଉଠି ସେଠି। ଛୋଟ ଛୋଟ ମୂର୍ତ୍ତି ମୂର୍ତ୍ତି କାରୁକାର୍ଯ୍ୟ ଭାଇ ମନ କିଣି ଦେଉଛି ମୋର। ମୋର ଆଜି ସକାଳଟା ପୁରା ବହୁତ ଖୁସିରେ କଟିବ। ଏଇମାନଙ୍କୁ ଦେଖିକି ଲାଇଫ୍ ବିତେଇ ଦେବୁ ପୁରା।
ଆପଣମାନେ ଦେଖିଥାନ୍ତୁ, ଏ ପ୍ରତି ମୁହୂର୍ତ୍ତରେ ନାରୀ ଜଣକ ଦୀପ ଧରିକି ବସିଛନ୍ତି। ଆହୁରି ଗେଟ୍ ଅଛି ବାହାରେ ଗଛ। ଦେଖିବେ, ମୁଁ ଲକ୍ ଫିଟେଇକି ଯାଉଛି। ଚାବିଟା ତ ଉପରେ ରହିଗଲା। ନାଇଁ, ଖୋଲିଛି। ଏଠି ଦେଖନ୍ତୁ, ତଳେ କେତେ ଗଛ ଲାଗିଛି। ଯେମିତି ଡିଜାଇନର ଗଛ ଲାଗିଛି, ସେମିତି କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଦୋଳିରେ ଖେଳୁଛି। ସାରଙ୍କ ଦୋଳି ଏଇଟା। ମୁଁ ତ କେବେ ଖେଳିନି, ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସାରଙ୍କ ଘରକୁ, ଟିକେ ଖେଳିଦେବା। କେହି ତ ନାହାନ୍ତି, ଆଉ ଏନ୍ଜୟ ଟିକେ କରିଦେବା ଆଜି। ଆଉ ଅଲଗା ପ୍ରକାର ଲାଗୁଛି ଭାଇ। ଆପଣମାନେ ବଡ଼ ଝରଣା ଦେଖିଥିବେ, ଏଇଟା ହେଲା ମିନି ଝରଣା। କଷ ଲାଗୁଛି ପୁରା। ଏଟା ପାହାଡ଼ରୁ ପାଣିଟା ଗଡ଼ୁଛି। ଆଉ ତା କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ହେଇଛି। ଏ ଯୋଉ ସିକ୍ୟୁରିଟି ଅଛି ତ ଯିଏ।
ଭଙ୍ଗା ସାଇକେଲ ପେଲିକି ମାଟି ଚାଲିଲା ଆଉ।
ତମେ ଗାଡ଼ି ଦେଲନି ବୋଲି ଆଉ।
ଦିନକୁ 400 ଟଙ୍କାର ମାଲ କରୁଛି, ଦିଥର ଯିବୁ, ଟଙ୍କା 50 ଟଙ୍କା ତେଲ ହଉଛି।
ଆଉ କ'ଣ?
ହଁ।
ସବୁବେଳେ କିଏ ମାଗଣା ଗାଡ଼ି ଦବ? ଗୋଟେ ଥର, ହଁ, ଥରେ ଦୁଇଥର ପକେଇବୁନି।
ଯିବୁନି ଆଉ ମଗ ପିଇକି ଚାକଟା ପକେଇଲା ଆସିକି ପଇସା ବାହାରୁଛି, ଆଉ ତେଲ ଟିକେ ଗାଡ଼ିରେ ପକେଇବାକୁ ମାନେ ପଇସା ବାହାରୁଛି।
ଖର୍ଚ୍ଚ କରିବାକୁ ଅଛି ପଇସା ହଜାର ହଜାର ଟଙ୍କା।
ଆମେ ଯୋଉ କଥାବାର୍ତ୍ତା ହଉଛେ, ଶୁଭୁଥିବ କି ନାଇଁ?
ହୁଁ।
ହଁ।
ଚଳିବ କ'ଣ?
ସବାରି, ସବାରି।
ଏଇଟା ସବାରି ନା? ବାହାଘର ବେଳେ ଯେମିତି ବରଯାତ୍ରୀ ଯାଆନ୍ତି, ଏଠି ସବୁ ସୁବିଧା ଏଇଆ ଅଛି ଆଉ ସବାରି ଦେଖିବାକୁ ମିଳୁଛି ଆଉ। ଆଗକୁ ତ ରଜ ଆସିଲାଣି, ଆଉ ଏମିତିଆ ଦୋଳି ତ ମିଳିବନି, ଟିକେ ଖେଳିଦେବା। ଆଉ ଆଗକୁ ରଜ ଆସିଲାଣି ନା, ଏମିତିଆ ଦୋଳି ମିଳିବନି, ଆଜି ଟିକେ ମୌକା ମିଳିଛି, ଖେଳିଦେବା ଆଉ। ଆଜି ଦିନ ଯାକ ଖରାରେ ବୁଲିକି ପୁରା ଟାୟାର୍ଡ଼। ଆଜି ଟିକେ ଶୁଆ ହବ ରାତିଟା, ଟିକେ ବିନ୍ଦାସରେ ଖୁସିରେ ଶୁଆ ହବ। ଆଜି ଦିନ ଯାକ ବହୁତ ଟାୟାର୍ଡ଼, ଖରାରେ ବୁଲି ବୁଲି ପୁରା ମୁଣ୍ଡ ଖରାପ ହେଇଯାଇଛି। ଏଇ ରୁମ୍ଟା ଚାବି ସାର୍ ଦେଇକି ଯାଇଛନ୍ତି, ଏ ଶୁଆ ହବ।
ଏସି ଲାଗିଛି, ପୁରା ବିନ୍ଦାସରେ ଆଜି ଶୋଇବି ପୁରା।